ଚନ୍ଦ୍ରରୁ ଆସିଲା ଭଲ ଖବର। ଦକ୍ଷିଣ ମେରୁରେ ମିଳିଲା ସଲଫରର ସନ୍ଧାନ। ଅମ୍ଳଜାନ ଓ ବି ରହିଥିବା ସ୍ପଷ୍ଟ କଲା ରୋଭର ପ୍ରଜ୍ଞାନ। ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ବି ମହଜୁଦ। LIBS ଜରିଆରେ ପ୍ରଚୁର ଖଣିଜ ପଦାର୍ଥ ରହିଥିବା ସ୍ପଷ୍ଟ କଲା ଇସ୍ରୋ। ଚୀନର ନୂଆ ମ୍ୟାପ୍କୁ ନେଇ ଭାରତର କଡ଼ା ପ୍ରତିକ୍ରିୟା। ଅନ୍ୟର ଅଞ୍ଚଳକୁ ନିଜର ଦାବି କରି ମ୍ୟାପ୍ ଜାରି କରିବା ଚୀନର ପୁରୁଣା ଅଭ୍ୟାସ କହିଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଅରୁଣାଚଳ ପ୍ରଦେଶ ଏବଂ ଅକ୍ସାଇ ଚୀନକୁ ନୂଆ ମ୍ୟାପ୍ରେ ସ୍ଥାନ ଦେଇଛି ବେଜିଂ। ସୁପ୍ରିମକୋର୍ଟରେ ଆର୍ଟିକଲ 370 ଉପରେ ଶୁଣାଣି। କେନ୍ଦ୍ରର ଯୁକ୍ତି, ୟୁନିୟନ ଟେରିଟୋରି କରିବାର ଫଇସଲା ଅସ୍ଥାୟୀ ଥିଲା। ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, କେବେ କରିବ ନିର୍ବାଚନ? ଜମ୍ମୁ କାଶ୍ମୀରକୁ କେବେ ସୁଦ୍ଧା ମିଳିବ ପୂର୍ଣ୍ଣ ରାଜ୍ୟର ମାନ୍ୟତା? କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଏଲ୍ପିଜି ସିଲିଣ୍ଡର ଉପରେ ମିଳିବ 200 ଟଙ୍କା ସବସିଡି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ 400 ଟଙ୍କା ରିହାତି ଘୋଷଣା। ହାଲକା ହେବ ହାଣ୍ଡିଶାଳ ବୋଝ। ଭାରତରେ ଲଞ୍ଚ ହେଲା 100% ଇଥାନଲ କାର୍। ବିଶ୍ୱର ପ୍ରଥମ ଇଥାନଲ ଚାଳିତ BS6 stage 2 car launch କଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, 2025-26 ସୁଦ୍ଧା ସାରା ଦେଶରେ ଇଥାନଲ ଇନ୍ଧନ ଉପଲବ୍ଧ କରିବାକୁ ଲକ୍ଷ୍ୟ ରଖିଛନ୍ତି ଭାରତ ସରକାର। ମମତା ନୀତିଶଙ୍କ ବୟାନ ପରେ ପୁଣି ଜୋର ଧରିଲା ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବର 13ରେ ଓଡ଼ିଶା ଆସିବେ ଇସିଆଇ ସିଇଓ। କହିଲେ, ନିର୍ବାଚନ ପ୍ରସ୍ତୁତି ସହ ଆଗୁଆ ନିର୍ବାଚନର ସମ୍ପର୍କ ନାହିଁ। ସେପଟେ ରାଜ୍ୟର ସବୁ ରାଜନୈତିକ ଦଳଙ୍କ ଦମ୍ଭୋକ୍ତି, ଯେତେବେଳେ ବି ଭୋଟ ହେଲେ ଆମେ ପ୍ରସ୍ତୁତ। ବିଡିଓ ହେବ ତ ଏମିତି। ଅଣ୍ଟାଏ ପାଣିରେ ନଦୀ ପାର ହେଲେ, ଚାଲି ଚାଲି 2 କିଲୋମିଟର ଯାଇ ଲୋକଙ୍କ ଘର ବାରଣ୍ଡାରେ ବସି ସମସ୍ୟା ଶୁଣିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଡିଓଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା।